ଆଜି ସ୍ୱର୍ଗତ ନବକିଶୋର ଦାସଙ୍କ ଦ୍ୱାଦଶ କ୍ରିୟା। ଝାରସୁଗୁଡ଼ାରେ ଆୟୋଜିତ ହେବ ସ୍ମୃତି ସଭା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସ୍ମୃତି ସଭାରେ ଯୋଗଦେଇ ନବକିଶୋରଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପ୍ରିୟ ନେତାଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ଜନତା। ନବକିଶୋରଙ୍କୁ ଝୁରୁଛନ୍ତି ଝାରସୁଗୁଡ଼ାବାସୀ। ଆଜି ରାଜ୍ୟର ସବୁ ଦଳର ନେତାଙ୍କ ସହିତ ଝାରସୁଗୁଡ଼ାବାସୀ ସ୍ମୃତି ସଭାରେ ଯୋଗଦେଇ ପ୍ରିୟ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବେ।
ପ୍ରଜ୍ୱଳନ କରୁଛନ୍। ଆପଣମାନଙ୍କୁ ଅନୁରୋଧ, ଟିକେ ନିଜ ଜାଗାରେ ଠିଆ ହେଇଯାଆନ୍ତୁ। ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଦାୟିତ୍ୱ ଦେଖନ୍ତୁ। ତାପରେ ମୁଁ ଅନୁରୋଧ କରିବି, ଆମ କର୍ମକର୍ତ୍ତାମାନଙ୍କୁ କହିବି ଯେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେମାନେ ଟିକେ ଶାନ୍ତି ବଜାୟ ରଖନ୍ତୁ ଆଉ ନିଜ ଜାଗାରେ ଠିଆ ରୁହନ୍ତୁ। ଯେନ୍ ଚିନ୍ତାଧାରା ସ୍ୱର୍ଗତ ନବ ଦାସ ଆପଣମାନଙ୍କୁ ଦେଇକିରି ଯାଇଛନ୍, ଡିସିପ୍ଲିନ, ସେ ଡିସିପ୍ଲିନ ଆଜି ଆମକୁ ଦେଖାବାର ଅଛି ଶ୍ରଦ୍ଧାଞ୍ଜଳି ସଭାରେ। ସେତିକି ଡିସିପ୍ଲିନ ରହିବାର କଥା।
ଜୋର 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 ହଲୁଛି, ଆଉ କଣ କରିବି? ତଳେ ଥିଲେ ଠିକ୍ ଥିଲା। ଡବା ଟାଇପ୍ର ଅଛି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।